ଦେଖନ୍ତୁ ଆଜ୍ଞା, ଏଇ ଘଣ୍ଟି ପୁରା 2017 ମସିହାରେ ଯେଉଁଭଳି ଭାବରେ ଥିଲା, 2000 ବର୍ତ୍ତମାନ 26 ହେଲାଣି, କେମିତି ଲାଗୁଛି? ଗୋଟେ 9-10 ବର୍ଷ ତଫାତ ହେଲାଣି। ଏଇ ଜାଗାରେ ସୁଟିଂ ହେଇଛି ବାବୁସାନ ଭାଇ ଆଉ ଶୀତଲ ମ୍ୟାଡ଼ାମଙ୍କର ସୁନା ପିଲା ସ୍କ୍ରୁଡ୍ ହେଲା ଟାଇଟେଲ୍ ସଙ୍ଗ, ଗୋଟେ ଲଭ୍ ସଙ୍ଗ ଗୋଟେ ସୁଟିଂ ହେଇଥିଲା ଏଇ ଜାଗାରେ। ଦେଖେଇ ଦେଉଛି, ଦେଖନ୍ତୁ। ମୋ ପଛ ଆଗରେ ଯେଉଁ ବୃଦ୍ଧ ଠାକୁର ଅଛନ୍ତି, ବୃଦ୍ଧ ଠାକୁର ପୁରା ଏକ୍ଜାକ୍ଟ ପୁରା ସେମ୍ ଟୁ ସେମ୍ ଅଛି। ଆଉ ଜାଗା ବି ମଧ୍ୟ ପୁରା ସେମ୍ ସେମ୍ ଅଛି, ପୁରା ଦେଖେଇ ଦେଉଛି। ତ ଦେଖିପାରୁଥିବେ କେମିତି ଲାଗୁଛି ମୋର ଓଡ଼ିଆ ଫିଲ୍ମ ସୁଟିଂ ଲୋକେସନ୍। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଆପଣମାନଙ୍କୁ। ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ମେଡ଼ିସିନ ପାର୍କ ପାଖରେ, ଯେଉଁଠିକି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ବାଦଶାହ କହିବାକୁ ଗଲେ ବାବୁସାନ ଭାଇ ଆଉ ଶୀତଲ ମ୍ୟାଡ଼ାମଙ୍କର ଗୋଟେ ଫିଲ୍ମ ଆସିଥିଲା। ଫିଲ୍ମର ନାଁ ହେଉଛି ସୁନା ପିଲା ଟିକେ ସ୍କ୍ରୁଡ୍ ହେଲା। 2017 ମସିହା ରିଲିଜ୍ ହେଇଥିଲା ଫିଲ୍ମଟି। ଆଉ ମୁଁ ବର୍ତ୍ତମାନ ଅଛି ମେଡ଼ିସିନ ପାର୍କ ଭୁବନେଶ୍ୱରରେ। ଏଇଟା ବରମୁଣ୍ଡାଠୁ ଗୋଟେ 2-3 କିଲୋ 7 କିଲୋମିଟର ଭଳିଆ ହେବ ଦୂର। ଆଉ ଦେଖେଇ ଦେଉଛି, ଏଇ ଜାଗାରେ ହିଁ ତାଙ୍କର ସୁଟିଂଟା ହେଇଥିଲା। ମୁଁ ବର୍ତ୍ତମାନ ଦେଖେଇ ଦେଉଛି ଯେଉଁ ଜାଗାରେ ଅଛି, ଦେଖିପାରୁଥିବେ ଏଇ ଯେଉଁ ଘଣ୍ଟି ଅଛି, ଆଉ ଘଣ୍ଟି ଆଉ ସେ ପଛପଟେ ଯେଉଁ ଅଛନ୍ତି ବୃଦ୍ଧ ଠାକୁର, ଦେଖେଇ ଦେଉଛି ଆପଣଙ୍କୁ ଜୁମ୍ କରିକି। ତ ଦେଖିପାରିଲେ, ଘଣ୍ଟି ଆଉ ବୃଦ୍ଧ ଠାକୁର ପୁରା ଏକ୍ଜାକ୍ଟ ପୁରା ସେମ୍ ଅଛି। ଗୋଟେ 9-10 ବର୍ଷ ହେଇଗଲାଣି ଗୋଟେ ତଫାତ, ଯେହେତୁ 2017 ମସିହା ରିଲିଜ୍ ହେଇଥିଲା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଲାଗୁଛି ଆଉ ବର୍ତ୍ତମାନର ଦୃଶ୍ୟ ଆଉ ବର୍ତ୍ତମାନ 2017 ମସିହାରେ କେମିତି ଲାଗୁଛି। ଆଉ ଯଦି ମୋର ଓଡ଼ିଆ ଫିଲ୍ମ ସୁଟିଂ ଲୋକେସନ୍ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ।